ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳ ମଣିଷ ଜନ୍ମ ହୋଇ କି ପ୍ରକାର ମଣିଷ ହୀନ ଅବସ୍ଥା ହଉଛି ନ କହିଲେ ଭଲ। ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା ତା ତ ନ କହିଲେ ଭଲ। ଯାହା ହଉ, ଏତେ ଦିନକ ପରେ ଆଜି ଗୋଟେ ଖୁସି ଖବର ମିଳିଛି। ଆଜି କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ଖାଇବାକୁ ମିଳିବ, ଆଉ ପିନ୍ଧିବାକୁ ତ ନିହାତି ମିଳିବ। ଯେହେତୁ ଆମ୍ଭେ ହେଲୁ କୂଳ ପୁରୋହିତ, ଅଯୋଧ୍ୟା ନ ଗଲେ କଣ ଚଳିବ? ନା ଯିବାକୁ ପଡ଼ିବ ନା ଆଉ। ହେ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତା। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଯାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ। ଶାସନର ଗୋଟେ ଏତେ ବଡ଼ ଖୁସି ଖବର ଆସିକି ପହଞ୍ଚିଲା। ଶାସନର ମୂଳ ଗଛ ହେଲା ମୋ ସୁର ନନା, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। ତାଙ୍କୁ ଟିକେ ଡାକିବା। ହେ ସୁର ନନା, ଚଞ୍ଚଳ ଆସିବ ସିନା। ହେ ସୁର ନନା, ଜମାନ କରିଣ ଡେରି ଆସ ହେ ଘରୁ ବାହାରି, ଜମାନ କରିଣ ଡେରି ଆସ ହେ ଘରୁ ବାହାରି। ଅଯୋଧ୍ୟାପୁର ବାଜେ ବାଜଣା। ହେ ସୁର ନନା, ଚଞ୍ଚଳ ଆସିବ ସିନା।
ଭାଇନା, ଏଇଠି ନମସ୍କାର।
ନମସ୍ତେ।
ଭାଇନା।
ହଁ।
ଟିକେ ଗୁଣ୍ଡି ଟିକେ ପକେଇବ।
ଗୁଣ୍ଡି ଖା, ଖାଅ, ଖାଅ, ଖାଅ।
ଆଉ ଟିକେ ଖାଇଦିଅ, ଟିକେ କଡ଼ା ହେଇଯିବ।
ନାଇଁ, ମୋ ପାଟି ତ କାଇଁ ଖନି ବାଜିଲାଣି, ମୁଁ କଣ କରିବି?
ଭାଇନା, ତମ ଦେହ ଭଲ ନାହିଁ କି?
ଦେହ ଭଲ ନାହିଁ।
ଭଲ ନାହିଁ?
ପାଟି ଆସୁ ଆସୁ ଖନି ବାଜିଲାଣି।
ଆଉ ଶ୍ରାଦ୍ଧ କେମିତି ଚାଲିଛି?
ଶ୍ରାଦ୍ଧ, ଶାସନର ଯୋଉ ଅବସ୍ଥା ନ କହିଲେ ଭଲ। ଶ୍ରାଦ୍ଧ କଥା କଣ ପଚାରୁଛ?
ଭାଇ, ଠିକ କଥା। ତମର ଯାହା କି ଅବସ୍ଥା, ମୋର ତାକୁ ବଳକା ଭାଇନା।
ତମର କଣ ହେଲା?
କାଇଁ କହୁଛ ଭାଇନା, ଆମ ଏ ଗରିବ ବ୍ରାହ୍ମଣ ଘରେ ଜନ୍ମ ହୋଇ ଭାଇ ଯାହା କି ହୀନି ଅବସ୍ଥା ହେଲେଣି ଆଉ କହନି।
ହେଇଛି କଣ? ଯାହା କହିବ ମତେ ଟିକେ ହା ଖୋଲିକି କହ।
କାଇଁ କହୁଛ ଭାଇନା, ଶଳା ବୁଢା କାଳକୁ ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରି ବଡ ହତାଶ।
କିଏ ଗୋସାଇ, ତମକୁ କିଏ କହୁଥିଲା ପୁଣି ଏ ବୟସରେ ଛୁଆ ଜନ୍ମ କରିବା?
କାଇଁ କହୁଛ ଭାଇନା, ସେ କଥା କହନି ଆଉ ସେ କଥା।
ବୁଝିଲ ଗୋସାଇ, ଆଉ କିଛି ଅଭାବ ହବନି।
କଣ ହେଇଛି?
ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାରା ଆସିକି ପହଞ୍ଚିଲେ।
ହଁ।
ଆଜି କୁଆଡେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
କଣ କହୁଛ?
ଆମ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ଖାଇବାକୁ ମିଳିବ, ଆଉ ପିନ୍ଧିବାକୁ ତ ନିହାତି ମିଳିବ।
କଣ କହୁଛ?
ହଁ।
ଭାଇନା।
ହଁ।
ଆମ କଣ ଦି ଜଣ ଯିବା?
ଆଉ କିଏ ଯିବେ?
ଏ ନାତିଆ ଗୋଟା ଅଛନ୍ତି।
ନାତିଆ ଅଛନ୍ତି?
ହଁ।
କିଏ କିଏ ଅଛନ୍ତି?
ହେ ନାଲିଆମ୍ବ ଅଛି, ଟୁଙ୍ଗୁରୁ ଅଛି, ସେ ବତକ ଅଛି।
ବତକ ଯିବ?
ହଁ।
ନାଲିଆମ୍ବ ଯିବ?
ହଁ।
ଡାକୁନା ଟିକେ, ଡାକ।
ନାଇଁ, ତମେ ଟିକେ ଡାକ।
ଡାକୁନା। ଇଏ ଗୋସାଇ, ଇଏ ଟୁଙ୍ଗୁରୁ ଯିବ କହୁଥିଲା।
ହଁ।
ଟୁଙ୍ଗୁରୁ?
ହଁ, ଯିବ।
ଟୁଙ୍ଗୁରୁ ଡାକିଅ। ଆରେ ଆସରେ ଟୁଙ୍ଗୁରୁ ଭୋଳ, ହୋଇଣ ତୁମେ ଚଞ୍ଚଳ। ନାଲି ଅବ ସାଥେ ଆଣ, ନାଲି ଅବ ସାଥେ ଆଣ, ବହନ ସିନା, ଏ ସୁର ନନା ଚଞ୍ଚଳ ଆସିବ ସିନା।
କଣ ହେଲା କଣ?
ଭଲ ଡେଉଁଛ।
କଣ ଚମ୍ପତିପୁରରୁ ଭାଙ୍ଗ ପକେଇ ଦେଇଛ କି?
ବୁଝିଲ ଗୋସାଇ?
କଣ ଖାଲି ଡେଉଛ ଆଜି?
ବୁଢା ହାତରେ ମାତିଲେ ତ ଖଣ୍ଡିଆ ଗୁଡା ମାତିବ।
ଅଜା, ସେ ନଡିଆଟା କଣ ଆଇର?
ଏ ନଡିଆ ଆଇର କୋଉଠି ଆସିବ ବେ? ଏ ନଡିଆ ମୋର।
ମୁଁ ଖାଲି ଆଇର।
ନାଇଁ, ନଡିଆ ମୋର।
ପଚାରିନି କହୁନ।
ହଁ, କହିଲ।
ବଡ ନଡିଆ ହେଇଛି ତ। ହଁ, ସେ କଥା ଛାଡ। ମୁଁ ତମକୁ ଆଗ କରିବି।
କଣ?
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 କିଛି ନାହିଁ।
କଣ କହୁଛ ଜାଣିଛ?
କଣ କହିଲି?
ଅଜାକୁ କଣ କରିବ?
ଅଜାଙ୍କୁ ମୁଁ ନମସ୍କାର କରିବି।
ଶଳା, ମୁଁ ଭାବିଲି ଆଉ କଣ କରିଦେବ ବୋଲି।
ନମସ୍କାର।
ଅୟ ଭାଇନା, ତମେ ଆଉ କୁଆଡେ ଭାବି ଦଉଛ କି?
କେତେ କୁଆଡେ ଭାବି।
ଅଜା, ଏଠି କଲି।
ଓ। ବାବା, ଧୀରେ ବାବା। ବାବା, ରହ, ବାବା, ଏ, ଏ, ଏ।
କଣ ହେଲା? ମୁଣ୍ଡ ଠିକ ଅଛି ତ?
ମୋ ଅଜା।
କିଛି ହେଇନି।
ଅଜା, ମୋ କିଛି ହେଇନି ଟି।
ଇଏ ଫାଟି ଯାଇଥାନ୍ତା।
ନହେଲେ I ହେନୁକେ ରାଣ୍ଡ ହେଇଯାଇଥାନ୍ତା। ଅଜା, ତମକୁ ଏଇଠି
ଏ ପୁଅ, ଅଷ୍ଟକିଲ ବ୍ରତ ତୋ ବାପ ଗୋଟିଏ ଥାଉ।
କହିଲ।
ମୁଁ ମାରିବି।
ନାଇଁ ବାପା, ଜଣେ କରିବ ଜଣେ ମାରିବ, ମୁଁ ବୁଢା ଲୋକ ସମ୍ଭାଳି ନାଇଁ, ମାର ନା।
ମୁଁ ତ ମାରିବି ଆଉ। ଅଜା, ମାଇଲେ।
ରହ।
ମାଇଲେ, ମାଇଲେ।
ପୁଅ, ହେତିକି ଥାଉ, ହେତିକି।
ହଁ, ଏ ଚାଲି ପୁଲା ପରେ ଆଇଛ ପା ସକାଳ ଫୁଟିକି
ଭାଇନା।
ହଁ।
ଏଇଠି ଦଣ୍ଡବତ ହେଲି।
କଲ୍ୟାଣ ମତ୍ସ୍ୟ।
ଅଜା।
ହ୍ୟାଲୋ।
ଆଜି ତ ଭାରି କଣ ଖୁସି ଜଣା ପଡୁଛ।
ମୁଁ ଆଜି ପ୍ରବଳ ମାତ୍ରାରେ ଖୁସି।
ଖୁସିଟା କଣ କହୁନ?
ଇଏ ଏମିତି ଗୋଟେ ଖବର ଆସିକି ପହଞ୍ଚିଲା, ଖବରଟା ଯେମିତି ଶୁଣିଦେଲି, ମୋର ତ ଖାଲି ଉଠିଲା ଆଉ ଉଠିଲା ଆଉ ଉଠିଲା ଆଉ ପାଦ।
କଣ? ପାଦ ଉଠିଗଲା କି? ଖୁସି ଖବରଟା କଣ?
ଖୁସି ଖବର କଣ କି ଟୁଙ୍ଗୁରୁ?
କହୁନ।
ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାର ଆସି ପହଞ୍ଚିଗଲେ। ଆଜି କୁଆଡେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଅଜା।
ଆମ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ଅବଶ୍ୟ ଖାଇବାକୁ ମିଳିବ।
ମିଳିବ।
କିରେ ଟୁଙ୍ଗୁରୁ, ଭୋଜି ଭାତ ପ୍ରବଳ।
ଅଜା।
ହ୍ୟାଲୋ।
ଅଜା, କଣ କଣ ହେଇଛି?
କିରେ, ସେ ଯୋଉ ଚାର ଆସିଥିଲେ ସିଏ କହିଗଲେ।
କହିଲେ?
ରହ ପାଖକୁ।
ଅଜା, କଣ କହିଲେ?
ସେ ଚାର କଣ କହିଗଲେ ଜାଣିଛ? ଚାର କହିଲେ ଗୋଟେ ଭାତଟେ ହବ।
ହବ।
ଆଉ ଗୋଟେ ଡାଲି ଗୋଟେ ବି ହବ।
ହବ।
ତାପରେ ଯୋଉ ସାଲଟଟା ବି ହବ।
ହବ।
ପାମ୍ପଡ଼ଟା ବି ହବ ଆଉ।
ଅଜା।
ହ୍ୟାଲୋ।
ଆଉ ସେଇଟା ହବ କି ନାହିଁ?
ଆଉ କୋଉଟା ଲୋ?
ଅଜା, ଓ ରାଇତା।
କୋଉଟା?
ଓ ରାଇତା।
ଓ ରାଇତା ତ ମା ଘଇତା ସେଟା।
ହେଇନି ରେ ପୁଅ।
ସେଇଟା ହେଇନି ଅଜା? ସେଇଟା କଣ ପାଇଁ ହେଇନି?
କିରେ, ରାଜା କଥା, ରାଜା ଘର କଥା ଆମେ କେମିତି ଜାଣିବା?
ସେଇଟା ହେଇନି ଯଦି ଅଜା, ଆରଟା ହେଇଛି କି ନାହିଁ?
ହ୍ୟାଲୋ। ଆଉ କୋଉଟା?
ଯୋଉ ତଳେ ଛଣା, ଯୋଉ ତେଲରେ ଛଣା ହଉଛି।
କୋଉଟା, ପଦା ଚକୁଳି?
ନାଇଁ।
ଆଉ?
ଯୋଉ ତେଲରେ ଛଣା ହଉଛି, ମଝିରେ କଣା ଥିବ।
ଜୁଲାପି?
ନାଇଁ।
ଆଉ?
କଣା ବରା।
ରାଜା ଘର ସେଇଟା ହବ ନା?
ହେଇଟା ହେଇଛି?
ହବ।
ହେଇଟା ହେଲେ ତ ମୋର ଚଳିଲା ଆଉ।
ଆଉ ଚଳୁ।
ଅଜା ଲୋ।
ହ୍ୟାଲୋ।
ପନିର କୁତୁ କୁତୁ ହେଇଛି କି ନାହିଁ?
ଏ ବାବା, ପନିର ହେଇଛି।
ହେଇଛି।
କିଏ ଚାର କହିଲେ କୁତୁ କୁତୁ ହବନି।
କଣ ପାଇଁ?
କିଏ କୁତୁ କୁତୁ ଖାଇଲେ ପୁଣି ଆହୁରି କୁତୁ କୁତୁ ହବ।
କୁତୁ କୁତୁ ଅଜା, ଆଉ ବିଳମ୍ବ କରିବାନି।
ଦରକାର ନାହିଁ।
ଆରେ, ଯଦି ଅଯୋଧ୍ୟାପୁରେ ରାମଚନ୍ଦ୍ର ରଜା ହେବେ, ଆମେ କଣ କରିବା?
ରଜା ହେବେ।
ମଜା କରିବା।
ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଆମ ରାଜ୍ୟ ସାରା ଆମରି କଥା ବାଜିଲାଣି ବାଜା। ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଜୟ ଶ୍ରୀରାମ।
ଏ ଯେତେ ପ୍ରକାର ଯୋଉ ଭୋଜି ଭାତର ବ୍ୟବସ୍ଥା ହେଇଛି, ତୋ ମନକୁ ପାଉଛି ନା ଆଉ କଣ କରିବାକୁ ପଡିବ?
ମନକୁ ପାଉଛି।
ତୋର ବତକ ପାଇଛି?
ହଁ।
ତାହେଲେ ଯିବା।
ହଁ।
ବାଟରେ ଟିକେ ପେଟ ବାଡ଼େଇକି ଟିକେ।